ଯେତେବେଲେ ପିଏମ କିଷାନ ପଇସା ଆସଲା, ସେ ଟାଇମରେ ମୁଇଁ ଭିଡ଼ିଓ ପ୍ରଚାର କଲି ଯେ ଆଜ୍ଞା, ଆପଣକେ ପିଏମ କିଷାନ ପଇସା ଆସିଛେ ବୋଲିକରି। ଆପଣକେ ସେ ଭିଡ଼ିଓ ନେ ବି କହିଥିଲି, ଆପଣ କିଛି ସମୟ ୱେଟ୍ କରନ୍ ବୋଲିକରି। ହେଲେ ଆପଣ ମାନେ କାଁ କରୁଛନ୍ ନା, ଖାଲି କମେଣ୍ଟ ଦେଇକରି ପଲଉଛନ୍ ଆଜ୍ଞା। ହେଥିଲାଗି ପରେ କହେସନ୍ ଆଜ୍ଞା, ବେଲ ଥାଉଁ ଥାଉଁ ବନ୍ଧ ବାନ୍ଧରେ କୁମର ବୋଲସନ୍ ଆଜ୍ଞା। ସମୟା ଥିବା ଆଗରୁ ଯଦି ଆପଣମାନେ କାମ କବାର କରିଥିତେ ବୋଇଲେ ଆଜି ଇ ଦିନ ମାନେ ଆପଣକେ ଦେଖବାକେ ପଡ଼ତା କେଁ? ଟୋଟାଲ ନାଇଁ ପଡ଼ତା। ଆପଣ ତ କାଁ କରୁଛନ୍ ନା ଆଜ୍ଞା, ଖାଲି ଭିଡ଼ିଓ କେ ଚାଲ ଭିଡ଼ିଓ ଦି ଦେଇଛେ, କମେଣ୍ଟ ଠୁକି ଦୁଆର ପଲେଇ ଯାଉ, ଖୁସ ଖୁସ। କେନ୍ତା କର ହେବା? ନାଇଁ ହେଇପାରେ। ତ ଯେତେବେଲେ ଝାଡ଼ା ଲାଗୁଛେ, ସେ ଟାଇମରେ ଜଣେ ଲୋକ ଗୁଛା ଡଗରାବା ବୋଇଲେ ତ ପେଣ୍ଟ ଚାରି କୁତି ପୁରା ବୁଟବୁଟି ଯିବା ନା। ସିଧା କଥା କି ନାଇଁ? ହଁ କି ନାଇଁ ଆଜ୍ଞା, କହନ୍? ହଁ। ତ ଆମେ ଆଗରୁ ଯଦି ତରତର ହେମା ବୋଇଲେ ନିହାତି ଜାନମା ଆଜ୍ଞା। ଯେନ୍ତା କଥା ନାଇଁ ଗୋଟେ ଅଛେ, ଛୁଆ କାନ୍ଦଲେ ମା କ୍ଷୀର ଦେସି ଆଜ୍ଞା। ଛୁଆ କାନ୍ଦଲେ ସୁନା ମା କ୍ଷୀର ଦେବା। ଆପଣର ଅସୁବିଧା ମନେ ହଉଛେ ଆଜ୍ଞା, ସେ ଅସୁବିଧାକେ ଆମେ ପ୍ରୋବ୍ଲେମଟା ସର୍ଟ ଆଉଟ୍ କରିଛୁ। ଆପଣ ଯଦି ନେଇ ଦେଖବେ ବୋଲେ ହେନେ କାର ଦୋଷ ରହିଲା? ଆପଣଙ୍କର ଦୋଷ। ଇନେ କାର ଦୋଷ ନାଇଁ କି ଆଜ୍ଞା? ଆପଣଙ୍କର ଦୋଷ ବି ନାଇଁ କି? ଆର୍ ଦୋଷ ଅଛେ ବି। କେନ୍ତା? ଆପଣ ଯେନ୍ ଭଲ୍ ଜିନିଷକେ ଶିଖଉଛେ ଆପଣକେ, ତାର ଭିଡ଼ିଓ ଯଦି ଆପଣ ଦେଖବେ ବୋଲେ ଆପଣ କିଛି ଗୋଟେ ଶିଖବେ। ଯିଏ ଖରାପଟା ଦେଖଉଛେ ତାରଟା ଦେଖିଲେ କିଛି ଶିଖି ନାଇଁ ପାରନ୍। ଯେନ୍ ଯେନ୍ ୟୁଟ୍ୟୁବର ଭାଇମାନେ ଭଲ୍ ଭଲ୍ ଜିନିଷ ଛାଡୁଛନ୍, ସେ ଭିଡ଼ିଓ ମାନେ ଦେଖିକରି କାମ ମାନେ କରନ୍, ଆରାମସେ ଆପଣମାନେ ଉପକୃତ ହେବେ। ବହୁତ ସାରା ୟୁଟ୍ୟୁବର ବଡ଼ ବଡ଼ ଚ୍ୟାନେଲ ମାନେ ଅଛନ୍, ଯେନ୍ ମାନେ କି ଭଲ୍ ଭଲ୍ ଶିଖାବା ଲାଗି, ସେମାନଙ୍କଟା ବି ଦେଖିକରି ବି ଶିଖନ୍ କମ୍ ସେ କମ୍। ଆମେ କହିଲୁ ପ୍ରଥମେ ଯେ ଆପଣକେ ଆଜ୍ଞା, ଯେତେବେଲେ 5 ବଜେ ପଇସା ଆସବା ବୋଲିକରି ମୁଇଁ କହିଲି, କୌଣସି ୟୁଟ୍ୟୁବ ଚ୍ୟାନେଲ ନାଇଁ କହିଥିଲି, କିଏ କେତେ ବଜେ ଟାଇମ୍ ଦେଇଥିଲା ଆଜ୍ଞା। ସେ ଟାଇମ୍ରେ ମୁଇଁ କହିଥିଲି ଆପଣକେ କମ୍ପଲସରି 12 ବଜେ ନାଇଁ, 5 ବଜା ଭିତରେ କମ୍ପଲସରି ପଇସା ଆସବା ବୋଲି କହିଥିଲି କି ନାଇଁ? କହିଥିଲି ଆଜ୍ଞା। ତ ସେ 5 ବଜା ଭିତରେ ପଇସା ଆସିଲା କି ନାଇଁ? ଆସିଲା। ଫେର୍ ଏବେ ବି ଆପଣଙ୍କର କମେଣ୍ଟ ରହୁଛେ ଯେ ଆମେ ପଇସା ଏବେ ପତେ କାଁ ଯେ ଆମର ଆକାଉଣ୍ଟକେ ନେଇ ଆସି ପାରବା ବୋଲିକରି। ଆଜ୍ଞା, ଭିଡ଼ିଓରେ ଏବେ ଗୋଟେ ଛାଡ଼ିଥିଲି 5 ବଜେ ଗୋଟେ ଯେନ୍ ଭିଡ଼ିଓ, ସେ ଭିଡ଼ିଓରେ ବି ମୁଇଁ କହିଥିଲି ଆପଣକେ ଯେ ରାତି 10 ବଜା ପତେ ୱେଟ୍ କରନ୍ ଆଜ୍ଞା, ଆପଣ କମ୍ପଲସରି ପଇସା ପାଇବେ ବୋଲିକରି। ହେଲେ କାଁ କରୁଛନ୍? ଖାଲି କମେଣ୍ଟ ଦେଇକରି ପଲେଇଛନ୍ ଆର୍ ଫୋନ୍ କରୁନ୍, ଫୋନ୍ ନମ୍ବର ରଖିଛନ୍ ଟେକ୍ନିକାଲ ସୂର୍ଯ୍ୟ 01ର। ଚାଲ, ହ୍ୟାଲୋ ଦାଦା, ଆମର ପଇସା କେନ୍ତା ନାଇଁ ଆଇବା? ଆଜ୍ଞା, ତମକେ ମୁଇଁ କହିଦେଇଛେଁ ପରେ ଭିଡ଼ିଓ ନେ ପ୍ରଭୁ ଯେ ଆପଣଙ୍କର 10 ବଜା ରାତିର ଭିତରେ ଆପଣଙ୍କର ପଇସା କମ୍ପଲସରି 100% ପଇସା ଆସବା। ପିଏମ କିଷାନ ଲ୍ୟାଣ୍ଡ ସିଡିଂ ୟେସ୍, ଡିବିଟି ୟେସ୍, ତାପରେ କେୱାଇସି ୟେସ୍, ତିନଟା ଠିକ୍ ଅଛେ, ଆପଣ ମାନେ କମ୍ପଲସରି ପଇସା ପାଇବେ। ଆର୍ ଗୁଟେ କଥା ଦେଖନ୍, ଯେନ୍ ଆଜ୍ଞା ମାନେ ଇ 2-3 ମାସ ତଲେ ନଭେମ୍ବର ଡିସେମ୍ବର ମାସେ ଆବେଦନ କରିଛନ୍, ଯଦି ଆପଣଙ୍କର ଏଫଟିଓ ଯଦି ୟେସ୍ ଅଛେ ବୋଲେ ଆପଣ ପଇସା ପାଇବେ, ନାଇଁ ହେଲେ ଟୋଟାଲ ପଇସା ନାଇଁ ପାଉନ୍ ଆଜ୍ଞା। କିନ୍ତୁ ମନେ ରଖନ୍, ଯେତେବେଲେ 20 ନମ୍ବର ଇନଷ୍ଟଲମେଣ୍ଟ ଆସବା, ସେ ସମୟାନେ ଆପଣ ମାନେ ଦୁଇଟା ଇନଷ୍ଟଲମେଣ୍ଟ ପାଇବେ, 4000 ଟଙ୍କା ପାଇବେ। ଏଇଟା ମୁଇଁ 100% ଆଜ୍ଞା। ଗଲା ଥର ବି ମୁଇଁ 18 ନମ୍ବର ଇନଷ୍ଟଲମେଣ୍ଟରେ କହିଥିଲି ଆଜ୍ଞା, ଆପଣ 18 ନମ୍ବର ଇନଷ୍ଟଲମେଣ୍ଟ ଯେନ୍ ମାନେ ନେଇ ପେଇ, ସେମାନେ 19 ନମ୍ବର ବିଲକେ ଚାରିଟା 4000 ଟଙ୍କା ପାଇବେ, ଦୁଇଟା କିସ୍ତି ବୋଲିକରି। ଆର୍ ସେ ଆଜ୍ଞା ମାନେ ବି ଆଜି ପେଇଛନ୍ 4-4 ହଜାର ଟଙ୍କା ଆଜ୍ଞା। ଆପଣ ବିଶ୍ୱାସ ନାଇଁ ଲାଗୁଛେ ବୋଲେ ମୁଇଁ ସ୍କ୍ରିନସଟ୍ ଲଗାଇ ଦଉଛେ, ଆପଣ ଦେଖିଦେବେ। ସ୍କ୍ରିନସଟ୍ ଲଗାଇ ଦଉଛେ, ଆପଣ ଇ ଲଗାଇ, ଯେନ୍ଟାକି ପୋଷ୍ଟ ଅଫିସ ନେ ଆଜି ପଇସା ପେଇଛନ୍। ଆପଣକେ ଆମେ କହୁଛୁ ଆଲଫା ବିଟା ହିସାବରେ ପଇସାଟା ଆସୁଛେ, ଆପଣ ୱେଟ୍ କରନ୍, ଧୈର୍ଯ୍ୟ ଧରନ୍, ଅଧୈର୍ଯ୍ୟ ନେଇ ହୁଅନ୍ ଆଜ୍ଞା। ଇଟା କେ ମୋଦି ସରକାର କେ ଲାଗ ଦେଇଛ ଯେ ପଇସା ଦେ ନା, ଦେ ନା, ଦେ ନା ବୋଲେ ପଡ଼ବା କେ ନାଇଁ ପଡ଼େ। ଟିକେ ଧୈର୍ଯ୍ୟ ଧରବା ପଡ଼ବ ଆଜ୍ଞା। ବୁଝି ବିଚାରି କାମ କର ବୋଲସନ୍ ଆଜ୍ଞା, ହେଥିଲାଗି ପରେ କହେସନ୍ କଥା ନାଇଁ। ସେ ଜିନିଷକେ ଯଦି ଆମେ ଦେଖମା, ଆରାମସେ ଆମେ କାମ ହେଇପାରବା। ଆପଣକେ ତିନଟା କାମ ଆମେ କେବଳ ବାକି ରହୁଛେ, ଗୋଟେ ପିଏମ କିଷାନ ଲ୍ୟାଣ୍ଡ ସିଡିଂ, ଡିବିଟି, କେୱାଇସି, ତିନଟା ଓକେ ଅଛେ, କମ୍ପଲସରି ଆପଣ ମାନେ ପଇସା ପାଇବେ। ଆର୍ ଯେନ୍ ଆଜ୍ଞା ମାନେ ଡିବିଟି ନାଇଁ କରିଥାଇ, ଆପଣ ମାନେ ଏବେ 3-4 ଦିନ ତଲେ କରିଛନ୍ ବୋଇଲେ ଆସନ୍ତା କାଲି 10 ବଜା ଭିତରେ କମ୍ପଲସରି ଆପଣ ମାନେ ପଇସା ପାଇବେ। ଏଇଟା ମୁଇଁ ଗ୍ୟାରେଣ୍ଟି ଦେଇକରି କହୁଛେ ଆଜ୍ଞା ଆପଣକେ। ତାପରେ ରହିଲା, ଆର୍ ଯେନ୍ ଆଜ୍ଞା ମାନେ ଡିବିଟି ଆକ୍ଟିଭ କରି କରି କାଲି ପରଦିନ କରିଛନ୍, ଆପଣ ଯଦି 15 ଦିନ ଆପଣଙ୍କୁ ୱେଟ୍ କରିବା ପଡ଼ବା, 10 ତାରିଖ ଭିତରେ ଆପଣଙ୍କର ସବୁ ପଇସା କ୍ଲିୟର ହେବା ଆଜ୍ଞା। ଆପଣଙ୍କର ପ୍ରଶ୍ନ ଉଠୁଥିବା, ଆମକେ ତୁଇ ବେଡ଼ା ବନଉଛୁ କେ ବୋଲିକରି, 10 ତାରିଖ ଦିନ ତାର ବାର ଦିନ ପଇସା ମିଲସି ବୋଲି ହେନ୍ତା କମ୍ପଲସରି ଭାବୁଛ ନି, ଗ୍ୟାରେଣ୍ଟି ଭାବୁଛ ନି, ଭାବୁଛ ହୋ, ନାଇଁ ହେଲା ଦେଖ ତ ଭିଡ଼ିଓ କେ ଆଜ୍ଞା। ଦେଖନ୍, ଆପଣ କାଁ ଯେ 15 ତାରିଖ ଭିତରେ ମୁଁ କହିଲି ନା, ଯେନ୍ ମାନେ କାଲି ପରଦିନ ଡିବିଟି ଆକ୍ଟିଭ କରୁଛନ୍ ଯେନ୍ ଆଜ୍ଞା ମାନେ, ସେ ମନକେ କାଣା ହେସି ଆଜ୍ଞା, ତାଙ୍କର ଡିବିଟିଟା ଆକ୍ଟିଭ ହେଲା ପରେ ତାଙ୍କର 15 ଦିନ ଭିତରେ। କାହିଁ ଗଲା ଥର ମୁଇଁ ନୂଆପଡ଼ା ଡିଷ୍ଟ୍ରିକ୍ଟର ଚାରି ପାଞ୍ଚଟା ଭାଇ ମାନକେ ମୁଇଁ ଫୋନ୍ କରିକି କହିଥିଲି, ଭାଇରେ ତମେ ଏନ୍ତା ସେନ୍ତା କର ବୋଲିକରି। ଆର୍ ସେ ଭାଇ ମାନେ ବି ଏବେ ବି ମତେ କଲ୍ କରିଥିଲେ, ଦାଦା ସତ୍ କହିଥିଲ ସେଥିର କର ବୋଲି କହିଥିଲା। ଆର୍ ଏଇଥର ବି ହେନ୍ତା କେତେଟା ଆଜ୍ଞା ମାନଙ୍କର ହେଇଛେ, ସେ ଆଜ୍ଞା ମାନେ ଯେନ୍ ମାନେ ମତେ ଫୋନ୍ କରି ପଚରଉଛନ୍, ତ ଆପଣ ମାନେ ମନେ ରଖନ୍ ଆଜ୍ଞା, ଆପଣ 15 ଦିନ ଭିତରେ ବି ଆପଣଙ୍କର କମ୍ପଲସରି ପଇସାଟା ପାଇବେ 100%। ଏଇଟା ମୁଇଁ ଗ୍ୟାରେଣ୍ଟି ଦେଇକରି ଚ୍ୟାଲେଞ୍ଜ ମାନେ କହୁଛେ। କାଁ ଯେ ନା ସବୁ ଜିନିଷକେ ଯାଞ୍ଚ କରା ହଉଛେ ଆଜ୍ଞା।
ପ୍ରକୃତିରେ ଆମେ ଯେନ୍ ଫିଲ୍ଡରେ କାମ କରସୁଁ, ଆମେ କାଁ ଯେ ମୁଇଁ ଫେସ୍ ଭ୍ୟାଲୁ ଆଜି ବନଉଛେ ଆପଣକେ। ମୁଇଁ ବିନା ଫେସ୍ରେ କହି କହି ବହୁତ କଥା କହିଲି ନା, ଆର୍ ବହୁତ ସାରା ୟୁଟ୍ୟୁବରେ ବି କହିସନ୍ ଫେସ୍ ଦେଖିକରି ନାଇଁ ଦେଖିକରି ଲୁକି ଲୁକି କରି ଦୁଇଟା ଚ୍ୟାନେଲ୍ ଖୋଲିଛେ ବୋଲିକରି। ଆଜ୍ଞା, ଦୁଇଟା ଛାଡ଼ି ତିନିଟା ବି ଚ୍ୟାନେଲ୍ ଖୋଲନୁ। ଜଲବା ଲୋକ ଜଲି ଯାଉ, ଆର୍ ନାଇଁ କହେ ନା, କହିଲେ ଟିକେ ଅଲଗା ହେଇଯିବା ଆଜ୍ଞା। ତ ସେ ଯାହା ବି ହଉ, ଏବେ ଆସନ୍ ମେନ୍ ଟପିକ୍ ଉପରେ ଆମେ ଆଲୋଚନା କର୍ମା। ମେନ୍ ଟପିକ୍ ହେଲା, ଦେଖନ୍, ଆପଣକେ ବିଭିନ୍ନ ପ୍ରକାର ଆପଣ ଯେନ୍ ଚିନ୍ତା କରୁଛନ୍, ଆପଣକେ କୌଣସି ଚିନ୍ତା କରବାର ଆବଶ୍ୟକ ନାହିଁ, ଆବଶ୍ୟକ ଟୋଟାଲ ନାହିଁ। ପହଲା ଆପଣ ଚେକ୍ କରନ୍ ଯେ ଆପଣଙ୍କର ଡିବିଟିଟା କେନ୍ ବ୍ୟାଙ୍କରେ ଅଛେ। ଏଇ ଭିଡ଼ିଓଟା ଆମେ ଆଗରୁ ବତେଇଛୁ ଆଜ୍ଞା, ସୁଭଦ୍ରା ଯୋଜନା ପଡ଼ିଲା ଟାଇମରେ ବି ବତେଇଥିଲୁ, ଆପଣ ଡିବିଟି ଚେକ୍ କରନ୍ ବୋଲିକରି। ଆପଣଙ୍କର ଡିବିଟି ଯେନ୍ ବ୍ୟାଙ୍କରେ ଅଛେ, ସେ ବ୍ୟାଙ୍କରେ ଆପଣ 100% ପଇସା ପାଇବେ। ଇ ଜାଗାରେ ଆପଣ କିଏ ବି ଅଟକେ ନାଇଁ ପାରେ। ଡିବିଟି ଖାଲି ଚେକ୍ କରିବା ଦରକାର ଆଜ୍ଞା, ତା ଛଡ଼ା କୌଣସି ଜିନିଷ ଚେକ୍ କରିବା ଦରକାର ନାହିଁ। କେବଳ ଡିବିଟିର ଅର୍ଥ ହଉଛି ଡାଇରେକ୍ଟ ବେନିଫିଟ ଟୁ ଟ୍ରାନ୍ସଫର, ଯେନ୍ଟା ସିଧାସଳଖ ମାଧ୍ୟମରେ ଚାଷୀମାନଙ୍କ ଖାତାକେ ପଇସା ଦିଆଯାଉଛି। ଯେନ୍ତା ସୁଭଦ୍ରା ଯୋଜନାରେ ଆପଣକେ ଆଧାର କାର୍ଡ ନମ୍ବରରେ ପଇସା ମାରିଦେଲା ପରେ ସାଙ୍ଗେ ସାଙ୍ଗେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପଡ଼ିଦେଲା ପରେ ସାଙ୍ଗେ ସାଙ୍ଗେ ପଇସା ଆସିଲା, ଠିକ୍ ଇଟା ବି ଆପଣକେ ମୋଦି ସରକାର ଯେହେତୁ ପଇସା ପଠଉଛନ୍, ଆପଣକେ କମ୍ପଲସରି ଆଧାର ନମ୍ବର ହିସାବରେ ପଇସା ଆସବା। ତ ପହଲା ଦେଖନ୍, ଆପଣଙ୍କର କାମଟା ହେଲା ଆଧାର ସିଡିଂ କେନ୍ ବ୍ୟାଙ୍କରେ ଅଛି, ସେ ବ୍ୟାଙ୍କଟା ଚେକ୍ କରବେ। ଏବେ କିଛି ଚେକ୍ କରବା ଦରକାର ନାହିଁ, ଭିଡ଼ିଓ ଦେଖି ସାରନ୍ ତାପରେ ଚେକ୍ କରବେ। ଆର୍ ଦେଖନ୍, ଏବେ ପିଏମ କିଷାନ ପୋର୍ଟାଲରେ ବି ଯେନ୍ ମାନଙ୍କର ଡିଷ୍ଟ୍ରିକ୍ଟ ଲେଭେଲ ପେଣ୍ଡିଂ ଥିଲା, ଭେରିଫିକେସନ ପେଣ୍ଡିଂ ଥିଲା, ସେ ମନକେ ଆପଣକେ ୱେଟ୍ କରିବାକୁ ପଡ଼ବା। ଇଥର ଆପଣମାନେ ଟୋଟାଲ ପଇସା ନେଇ ପାଇପାରନ୍। ଡିଷ୍ଟ୍ରିକ୍ଟ ଲେଭେଲ ପେଣ୍ଡିଂ, ତାପରେ ଗଲା ଆପଣଙ୍କର ନୂଆ ଆବେଦନ, କାଲି ପରଦିନ ଆମର ମାସେ ତଲେ ଯେନ୍ ଆବେଦନ କରିଛନ୍, ସେମାନେ ଟୋଟାଲ ପେଇ ନାଇଁ ପାରନ୍, ସେମାନେ 20 ନମ୍ବର ଇନଷ୍ଟଲମେଣ୍ଟରେ ପଇସା ପାଇବେ ଆଜ୍ଞା। ଏ କଥା ମନେ ରଖିଥନ୍। ତାପରେ ରହିଲା ଆଖି ଯେନ୍ ଛାଡ଼ି ହେଲା ଯେନ୍ ଚାଷୀ ଭାଇ ମାନେ, ସେମାନେ ଆସନ୍ତା କାଲି 10 ବଜା ଭିତରେ ପୁରା ଗ୍ୟାରେଣ୍ଟି ପଡ଼ବାର ଖୋସୋ ଖୋସୋ ପୋଷ୍ଟ ଅଫିସକେ ପଳେଇ ଯିବେ। ଆଜ୍ଞା ଜୁହାର, ମୋର ପଇସା ଟିକେ ଚେକ୍ ଚୁଆ କରି ଦେଖୁନ୍ ଆଜ୍ଞା, ପିଏମ କିଷାନ ପଇସା ପଡ଼ିছে କି ନାଇଁ ବୋଇଲେ ସାଙ୍ଗେ ସାଙ୍ଗେ ଆପଣକେ ନିକେ ସେ ପୋଷ୍ଟ ଅଫିସର ଆଜ୍ଞା ମାନେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଚୌକି ଚୁକା ଗୋଟେ ଦେବେ, କହିବେ। ମୁଇଁ କାଁ କାଁ ଯେ ଆପଣକେ ପୋଷ୍ଟ ଅଫିସରେ ଖାତା ଖୋଲବା ଲାଗି କହୁଛେ ଆଜ୍ଞା। ପୋଷ୍ଟ ଅଫିସରେ ଖାତା ଖୋଲିଲେ କେବଳ ଆପଣ ଡିବିଟି ଲାଗି ଆମେ ଖାତା ନାଇଁ ଖୋଲବା ପୋଷ୍ଟ ଅଫିସରେ। ଆପଣକେ ପବ୍ଲିକ ପ୍ରୋଭାଇଡ ଫଣ୍ଡ ଅଛି ଗୋଟେ ଖାତା, ଯେନ୍ଟା କି ଆପଣଙ୍କ ଛୁଆ ଲାଗି ଦୁଇ ପଇସା ରଖିପାରବେ। ସୁକନ୍ୟା ଯୋଜନା ତ କେବଳ ଝିଅ ମାନଙ୍କର ଲାଗି, ପୁଅ ମାନଙ୍କର ଲାଗି ବି ସରକାର ବାହାର କରିଛନ୍ କାଣା ପବ୍ଲିକ ପ୍ରୋଭାଇଡ ଫଣ୍ଡ, ଯେନ୍ଟା କି ମାଧ୍ୟମରେ କି ଆପଣଙ୍କ ହାଇଏଷ୍ଟ ଅଧିକା ରିଟର୍ନ ଦଉଛି ଆଜ୍ଞା। ତାପରେ ପୋଷ୍ଟ ଅଫିସରେ ଆପଣ ଆରଡି ସ୍କିମ୍ ଖୋଲି ପାରବେ। ଆମର ଚାଷୀ ଭାଇ ମାନଙ୍କର ଲାଗି ଖାସ ସ୍କିମ୍ ହେଲା, ବଢିଆ ସ୍କିମ୍ ଗୋଟେ ଦେଖନ୍, କିଷାନ ବିକାଶ ପାତ୍ର ଯୋଜନା, ଯେନ୍ଟା କି 10 ବର୍ଷ ଭିତରେ ଆପଣଙ୍କର ପଇସା ଡବଲ ହେଇଯିବା। 1000 ଟଙ୍କା ଯଦି ଆପଣ ରଖୁଛନ୍, ଆପଣକେ କାଣା ହଉଛେ ନା 10 ବର୍ଷ ଭିତରେ ଆପଣ ପଇସାଟା ଡବଲ ପାଇଯିବେ। ତ ସେଥିଲାଗି ଆମେ କହିସୁଁ ପୋଷ୍ଟ ଅଫିସରେ ଆପଣ ଖାତା ଖୋଲିବା ଦ୍ୱାରା ଆମର ଗାଁ ଗହଲି ବ୍ୟାଙ୍କ ବାସି ଥିର ଫଟେ ପି କରିକି ବି ଆରାମସେ ବ୍ୟାଙ୍କକେ ପଲେଇ ଗଲ, ପୁରା ବିନ୍ଦାସ ଘର କାମ କବାର କଲ। ଆମେ ଯାଉଛୁ ଚାଷୀ ଲୋକ ଆଜ୍ଞା, କାଁ ଯେ ଖେତେ ଖଲେ ସହି କରି ଆସମୁ, ଫେର ଝାଳ ମୁହଁ ଟିକେ ପୁଛି ପୁଛା ହେମୁ, ଆରାମସେ ଆରାମସେ ବ୍ୟାଙ୍କକେ ପଲେଇ ଯିମା। ଗାଁ ଗହଲି ବ୍ୟାଙ୍କ ଆଜ୍ଞା, ଆମେ ହଉଛୁ ଗାଁ ଗହଲିଆ ଲୋକ, ଗାଁ ଗହଲି ବ୍ୟାଙ୍କକେ ଯିମୁ ବୋଇଲେ ସୁନା ବ୍ୟାଙ୍କର ହାଲଚାଲ ବୁଝମା। ହେ ଯେନ୍ ଅଦର ବ୍ୟାଙ୍କ ମନକେ ଖୋଲିଥିବେ ଖାତା, କେନ୍ ବାବୁକେ ଗୋଟେ କହିବେ, ବାବୁରେ ବ୍ୟାଙ୍କକେ ଛନେ ନି ଦେବୁ କେ ଆମକେ ବୋଇଲେ, ନାଇଁ ଗୋ ମୋର ଗାଡ଼ି ପିଛିଛେ, ନାଇଁ ବୁଆ ମୋର ତେଲ ନାଇଁ ନା। ଆଜ୍ଞା ସେ ଗାଡ଼ି ବାଲାକେ ତାକେ ତେଲ ଭରବା ଲାଗି 100 ଟଙ୍କା ଗୋଟେ ଲିଟର ଦେବେ, ସିଙ୍ଗଡ଼ା ଖାଇବା ଲାଗି 20 ଟଙ୍କା ଟିଫିନ ଦେବେ, ତଥାପି ସେ ନେଇ ବଲବା। ଫେର ଆପଣ ଅଛି ଏଟା ହେବେ। ତ ସେଥିଲାଗି ଆମେ ବାରମ୍ବାର ଗରଲି ଗରଲି ଚିର୍ଲି ଚିର୍ଲି ଭିଡ଼ିଓ ମାଧ୍ୟମରେ କହୁଛୁ ଯେ ଆପଣକେ ପୋଷ୍ଟ ଅଫିସରେ ଖାତା ଖୋଲନ୍ ବୋଲିକରି। ଆର୍ ପୋଷ୍ଟ ଅଫିସରେ ଏନ୍ତା ବଢ଼ିଆ ବଢ଼ିଆ ସ୍କିମ୍ ଅଛେ, ଆପଣ ଦୁନିଆରେ କୌଣସି ଜାଗାରେ ହେତ୍କି ନେଇ ନା ଆଜ୍ଞା। ଆର୍ ପୋଷ୍ଟ ଅଫିସ ଏତ୍କି ସେଫ୍ଟି ଅଛେ, ଆପଣ କୌଣସି ଜାଗାରେ ଏତ୍କି ସେଫ୍ଟି ନେଇ ପାଉନ୍। ଏଇଟା ମୁଇଁ ଗ୍ୟାରେଣ୍ଟି ଆପଣଙ୍କୁ ଦେଇକି କହୁଛେ। କାହିଁକି ପୋଷ୍ଟ ଅଫିସର କାଁ ଯେ ମୁଇଁ କଥା କହୁଛେ ନା, ପୋଷ୍ଟ ଅଫିସରେ ଆପଣ ଖାତା ଖୋଲିଲେ ଆପଣ ତ ପିଏମ କିଷାନ, ସିଏମ କିଷାନ, ପ୍ରଧାନମନ୍ତ୍ରୀ ଆବାସ ଘର ସବୁଥିର ପଇସା ଧଡ଼ା ଧଡ଼ ଧଡ଼ା ଧଡ଼ ପଇସା ପଡ଼ିଯିବା ଆଜ୍ଞା, ପୁରା ବିନ୍ଦାସ। ତ ସେଥିଲାଗି ମୁଇଁ କହିସି ଆପଣକେ ପୋଷ୍ଟ ଅଫିସରେ ଖାତା ଖୋଲନ୍ ବୋଲିକରି। ଆର୍ ଆପଣମାନେ ଯେନ୍ ଭାବୁଛନ୍ ଯେନ୍ ଡିଷ୍ଟ୍ରିକ୍ଟ ଲେଭେଲ ପେଣ୍ଡିଂ ଅଛେ, ଆପଣ କିଛି କରି ନାଇଁ ପାରନ୍ ଆଜ୍ଞା, ଏଥର ଲାଗି କିଛି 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 କରି ନାଇଁ ପାରନ୍। କେବଳ ତାର ଗୋଟେ ଟୋଲ୍ ଫ୍ରି ନମ୍ବର ଅଛେ, ଟୋଲ୍ ଫ୍ରି ନମ୍ବରରେ କହିବେ ବୋଇଲେ ଆପଣଙ୍କର ହେବା ଆଜ୍ଞା। କିନ୍ତୁ ମନେ ରଖନ୍, ଯେତ୍କି ବି ଆଜ୍ଞା ମାନେ ପିଏମ କିଷାନ ମାନେ ଯେନ୍ ମାନେ ଡିଷ୍ଟ୍ରିକ୍ଟ ଲେଭେଲ ପେଣ୍ଡିଂ ଅଛେ କିମ୍ବା ଷ୍ଟେଟ୍ ଲେଭେଲ ଯଦି ପେଣ୍ଡିଂ ଅଛେ ବୋଇଲେ ଆପଣ କୃଷକ ଓଡ଼ିଶା ପୋର୍ଟାଲ ଟିକେ ଅପଡେଟ୍ ନିହାତି କରିଥିବା କଥା ଏ। କୃଷକ ଓଡ଼ିଶା ପୋର୍ଟାଲ ଯଦି ଆପଣମାନେ ଅପଡେଟ୍ କରିଛନ୍, ଆପଣ କମ୍ପଲସରି ଆପଣ ଯେନ୍ ଷ୍ଟେଟ୍ ଲେଭେଲରେ ଯେନ୍ ରହୁଛନ୍ ଯେନ୍ ଆଜ୍ଞା ମାନେ, ସେ ଆଜ୍ଞା ମାନେ ଆପଣଙ୍କର ଭେରିଫିକେସନ କରିବେ ଆର୍ ଆପଣଙ୍କର କମ୍ପଲସରି ପଇସା ମିଲବା। ଆର୍ ଗୋଟେ କଥା ଦେଖନ୍, ଆପଣମାନେ କହୁଛନ୍ ସିଏମ କିଷାନ ଆମେ ଆପ୍ଲାଏ କରିଛୁ, ଆମେ ପିଏମ କିଷାନ ପାଇମୁ କି ନାଇଁ ଏଥର ବୋଲି। ଏ କଥା ମୁଇଁ ବାରମ୍ବାର ଆପଣକେ କହୁଛେ ଆଜ୍ଞା, ସେ ଯେ ଆପଣ ପିଏମ କିଷାନ ଏପ୍ରୁଭ ହେଇ ସାରିଲା ପରେ, ଆପଣ ଅକ୍ଷୟ ତୃତୀୟା ପୁରଲା ପରେ ଆପଣମାନେ ଯେତେବେଳେ ପଇସା ପାଇବେ ସିଏମ କିଷାନ, ସେ ଲିଷ୍ଟ ମନକେ ନେଇକରି ପିଏମ କିଷାନ ପୋର୍ଟାଲ ନେ ସରକାର ଯୋଡ଼ି ଦେବେ। ତାପରେ ଆପଣ ମାନେ ସିଏମ କିଷାନ ଯେନ୍ ପିଏମ କିଷାନଟା ପାଇବେ ଆଜ୍ଞା। ମନେ ରଖନ୍, ପହଲା ସିଏମ କିଷାନ ପଇସା ପାଇବେ, ତାପରେ ଯାଇକରି ସେନେ ଏପ୍ରୁଭ ହେଲା ପରେ ଯାଇକରି ଆପଣ ମାନେ ପିଏମ କିଷାନ ଅଟୋମେଟିକ ଆପଣଙ୍କର ନାଁଟା ପଳେଇ ଆସବା, ଯେନ୍ଟାକି ରାଜ୍ୟ ସରକାର ବି କହିଛନ୍। ତ ଆପଣ ସେତିକି ଦିନ ପତେ ୱେଟ୍ କରା ପଡ଼ବା। ଏବେ ଯେତେ ବି ନୂଆ କରି ଯେତେ ମାନେ ଆବେଦନ କରୁଛନ୍ ପିଏମ କିଷାନ, ସେମାନକେ ଯେତେ ଜାଣା କଲେ ବି ସବୁ ରିଜେକ୍ଟ ହେଇଯାଉଛେ। କେନ୍ତା? ସେନେ ରିଜନ ଲେଖି ଦଉଛେ, କାଇଣ୍ଡଲି ନିୟରେଷ୍ଟ ଆମର ଯେନ୍ ରାସନ କାର୍ଡ ଅପଡେଟ୍ କର ବୋଲୁଛେ, ଆପଣକେ ଲ୍ୟାଣ୍ଡ ସିଡିଂ ୟେସ୍ କର ବୋଲୁଛେ, ସିଏମ କିଷାନରେ ଅପଡେଟ୍ କର ବୋଲୁଛେ, ଏନ୍ତା କେତେ ନି କେତେ କଥା କହୁଛେ। ତ ସେଥିଲାଗି ଆପଣମାନେ ପିଏମ କିଷାନ ଆବେଦନ କରବା ଦରକାର ନାଇଁ ନା। ଯଦି ଆପଣମାନେ ଆବେଦନ କରବେ ବୋଲେ ଆପଣ ପହିଲା କୃଷକ ଓଡ଼ିଶା ପୋର୍ଟାଲ ଅପଡେଟ୍ କରବେ, ତାପରେ ଯଦି ଆପଣମାନେ ଆବେଦନ କରବେ ବୋଲେ ଆପଣ ଗୋଟେ କମ୍ପଲସରି ସକ୍ସେସଫୁଲ ହେବା। ଆର୍ ଆପଣ ଅଞ୍ଚଳର କେନ୍ କୋଅର୍ଡିନେଟର କେନ୍ ଅଛେ, ପିଏମ କିଷାନର କେନ୍ ହାଲଚାଲ ବୁଝୁଛେ, ଆପଣ ଡିଷ୍ଟ୍ରିକ୍ଟରେ କେନ୍ ମାନେ ଅଛନ୍, ତାର ନମ୍ବର ଯଦି ପାଇବା ଲାଗି ଚାହୁଁଛନ୍ ବୋଇଲେ ମତେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍, ତାର ଭିଡ଼ିଓ ବି ମୁଇଁ ପୋଷ୍ଟ କରିଦେବି। ଆରାମସେ ଅଚିନ୍ତା ବେଫିକର ହେଇକରି ଖାଇ ପିଇ କରି ଆରାମସେ ଜାନବେ ଆଜ୍ଞା।